ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ଓ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣମାନେ ଜାଣିବାକୁ ପାଉଥିଲେ ଅନ୍ନପ୍ରାଶନ ସଂସ୍କାରରେ ଧାତୁ ଶୋଧନ କାହିଁକି କରାଯାଏ, ପୁଣି କିପରି କରାଯାଏ, କାହିଁକି ଆବଶ୍ୟକତା ରହିଛି, କେଉଁ ଧାତୁରେ କରାଯାଇଥାଏ ତାକୁ ଶୋଧନ, ସବୁ ବିଷୟରେ ଜାଣୁଥିଲେ। ଆଜି କିଛି ନୂଆ କଥା ଜାଣିବେ ସଂସ୍କାରକୁ ନେଇ, ପୁଣି ଜାଣିବେ ପ୍ରାର୍ଥନା ବିଷୟରେ କିଛି କଥା। ତେବେ ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଧାତୁ ଶୋଧନ ବିଷୟରେ ଆପଣ ଆମକୁ ବୁଝାଉଥିଲେ, ଅନ୍ନପ୍ରାଶନ ସଂସ୍କାରରେ କାହିଁକି କରିବାର ଆବଶ୍ୟକତା ରହିଛି, ବିଭିନ୍ନ ସଂସ୍କାର କଥା ମଧ୍ୟ ବୁଝାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଆମର ଯାହା ଅନ୍ନପ୍ରାଶନ କଥା ଆମେ ଚର୍ଚ୍ଚା କରୁଥିଲେ ଯେ ଅନ୍ନପ୍ରାଶନରେ ଆମକୁ ପାତ୍ର ପୂଜନ, ଯେଉଁ ପାତ୍ର ଆମେ ବ୍ୟବହାର କରିବା ପିଲାଟିର ଖାଦ୍ୟ ପାଇଁ, ତାର ପୂଜନର ଆବଶ୍ୟକତା କାହିଁକି ଏବଂ କେମିତି କରିବା ଉଚିତ, ଆମେ ସେଇ ବିଷୟରେ ଚର୍ଚ୍ଚା କରୁଥିଲେ। ଯାହା ବର୍ତ୍ତମାନର ଯୁଗରେ ଆମେ ଯଦି ଚିନ୍ତା କରୁ, କୌଣସି ପ୍ରକାର ରସାୟନ ପଦାର୍ଥର ବ୍ୟବହାର ନକରି ପାତ୍ର ଭିତରେ କେବଳ ପାତ୍ରକୁ ଯଦି ମନ୍ତ୍ର, କାରଣ ଯେତେବେଳେ ଆମେ ସଂସ୍କାରିତ କରୁ ସେତେବେଳେ ମନ୍ତ୍ର ଉଚ୍ଚାରଣ କରୁ ଏବଂ ପାତ୍ର ପୂଜନ କରୁ। ସଂସ୍କାର ଭିତରେ ହେଉଛି ପୂଜନ। ତ ପୂଜନ କ୍ରିୟାରେ କେମିତି ପବିତ୍ରତା ଆସିପାରିବ ବା କେମିତି ବିଶୁଦ୍ଧତା ଆସିପାରିବ, କେମିତି ଜୀବାଣୁମୁକ୍ତ ହେଇପାରିବ, ଯାହା ଗୋଟେ ସବୁଠୁ ବଡ଼ ପ୍ରଶ୍ନ। କାରଣ ଯେପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଷ୍ଟେରିଲାଇଜ୍ ନ କରୁଛେ, ସଫା ନ କରୁଛେ, ସେ ଜୀବାଣୁମୁକ୍ତ ହେବ କେମିତି? ଯାହା ବିଜ୍ଞାନ କହୁଛି ଯେ ପ୍ରତ୍ୟେକ ପଦାର୍ଥର ପ୍ରାଣ ଅଛି, ହ୍ୟାଭିଂ ଅ ଲାଇଫ୍, ଏବଂ ଯାହାର ଜୀବନ ଅଛି ସେ କମ୍ପନର ସୁପରିବାହୀ। ସେ ଶବ୍ଦ ଯେତେବେଳେ ଆମେ ସୃଷ୍ଟି କରୁଛେ, ସେ ଶବ୍ଦ ଯାଇକି ତା ଉପରେ ପ୍ରଭାବ ବିସ୍ତାର କରୁଛି। It's also a science. ବା ଯାହା ପଦାର୍ଥ ବିଜ୍ଞାନ କହୁଛି ଯେ ପ୍ରତ୍ୟେକ ପଦାର୍ଥ ଉପରେ ଯେ ଜୀବନ୍ତ ତା ଉପରେ ଶବ୍ଦ ତରଙ୍ଗର ପ୍ରଭାବ ଅଛି। ସାଉଣ୍ଡ ୱେଭ୍ ନିଶ୍ଚିନ୍ତ ଭାବରେ କାମ କରିବ। ଏବଂ ଯେତେବେଳେ ଶବ୍ଦ ସୃଷ୍ଟି ଆମେ କରୁଛେ ବା ମନ୍ତ୍ର ଉଚ୍ଚାରଣ କରୁଛେ, ସେ ମନ୍ତ୍ରର ଶବ୍ଦ ଯାଇ ସେ ଧାତୁ ଉପରେ ପ୍ରଭାବ ବିସ୍ତାର କରୁଛି ଏବଂ ସେଠି ଗୋଟେ ଯେଉଁ ଶିହରଣଟେ ଯାଉଛି ବା ଯେଉଁ ୱେଭ୍ଟେ ଯାଉଛି, ଯେଉଁ ପ୍ରବାହଟା ଯାଉଛି, ସେ ପ୍ରବାହ ସେଠି କମ୍ପନ ସୃଷ୍ଟି କରୁଛି ପାତ୍ର ଉପରେ ଏବଂ ସେ କମ୍ପନ ଦ୍ୱାରା ତା ଭିତରେ ଶୋଧନ କ୍ରିୟା ଅନୁଷ୍ଠିତ ହେଉଛି, ଯାହା ସମ୍ପୂର୍ଣ୍ଣ ବିଜ୍ଞାନ ସମ୍ମତ। ଏବଂ ଶୋଧନ ପାଇଁ କେଉଁ କେଉଁ ଅକ୍ଷର ଉଚ୍ଚାରଣ କଲେ ସେ ଯାଇକି ସେ ପଦାର୍ଥ ଉପରେ କାମ କରିବ ଏବଂ ପଦାର୍ଥକୁ ବିଶୁଦ୍ଧ କରିବ, ଯାହାକୁ ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି, ବିଭିନ୍ନ ସଂସ୍କାରକୁ ପର୍ଯ୍ୟବେସିତ ବିଭିନ୍ନ ପୁସ୍ତକରେ ବର୍ଣ୍ଣନା କରାଯାଇଛି, ଯାହା ଆମେ ଏଠି ମନ୍ତ୍ର ଉଚ୍ଚାରଣ କରୁନେ, କାରଣ ମନ୍ତ୍ର କ୍ଲିଷ୍ଟ ହେଇଯାଏ। ତେଣୁ ଯେଉଁମାନେ ଚାହୁଁଛନ୍ତି ବିଶେଷ ଭାବରେ କରିବା ପାଇଁ, ବିଶେଷ ଭାବରେ ଜାଣିବା ପାଇଁ, ସେମାନେ ପୁସ୍ତକର ସାହାଯ୍ୟ ନେଇପାରନ୍ତି। କିନ୍ତୁ ମନ୍ତ୍ରର ପ୍ରଭାବ କାଲି ଥିଲା, ଆଜି ଅଛି ଏବଂ ଆଗକୁ ରହିବ ମଧ୍ୟ, କାରଣ ତା ଭିତରେ ଯେଉଁ ବିଜ୍ଞାନ ଅଛି, the secret science of secret meaning of physics, ପଦାର୍ଥ ବିଜ୍ଞାନର ଯେଉଁ ଗଭୀରତମ ଗୁଣ, ସେ ଗୁଣ ଉପରେ ପର୍ଯ୍ୟବେସିତ ହେଇଛି ସମସ୍ତ କ୍ରିୟା। ଗୋଟେ ପଦାର୍ଥର ଜୀବନ ଅଛି, ତାକୁ ସେତେବେଳେ ଜାଣିଥିଲେ ମୁନି ଋଷିମାନେ। ବହୁ ପରେ ଯେତେବେଳେ ମେଟାଫିଜିକ୍ସ ଆସିଲା, ସେତେବେଳେ ପ୍ରମାଣ କଲା ଯେ ପ୍ରତ୍ୟେକ ପଦାର୍ଥ ଭିତରେ ଜୀବନ ଅଛି। ଯେତେବେଳେ ସାଉଣ୍ଡ ୱେଭ୍ କଥା ଆସିଲା, ଆମେ ଯେତେବେଳେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ କଥା ଆମେ ଚର୍ଚ୍ଚା କଲେ ରେଡ଼ିଓ ବାର୍ତ୍ତା ପଠେଇବା ପାଇଁ, ସେତେବେଳେ ଆମେ ଫିଲ୍ କଲେ ଯେ ନାଇଁ, ଶବ୍ଦର ଗୋଟେ ତରଙ୍ଗ ଅଛି। କିନ୍ତୁ ତା ପୂର୍ବରୁ ଜାଣିଛନ୍ତି ସାଧୁସନ୍ଥମାନେ ଯେ ଶବ୍ଦର ଗୋଟେ ତରଙ୍ଗ ଅଛି ଏବଂ ସେ ତରଙ୍ଗ ଯେତେବେଳେ ସ୍ପର୍ଶ କରୁଛି କୌଣସି ଜାଗାରେ, ସେତେବେଳେ କମ୍ପନ ସୃଷ୍ଟି ହେଉଛି। ସାଧାରଣ ଭାବରେ ଯେତେବେଳେ ଶବ୍ଦଟି ସୃଷ୍ଟି ହୁଏ, ଆମେ ଏମିତି କହୁଛେ ବୋଲି ଜାଣିପାରୁନେ। ଯଦି ଯେଉଁ ସ୍ପିକର ଆଜିକାଲି ଆମେ ୟୁଜ୍ କରୁଛେ, ଯେତେବେଳେ ସ୍ପିକରରେ ସାଉଣ୍ଡ ଆସୁଥିବ, ତା ବାହାର ପଟେ ଯଦି ଆମେ ହାତ ରଖୁ, ତାହେଲେ ଗୋଟେ କମ୍ପନ ଆମେ ଅନୁଭବ କରିପାରିବୁ। ତ ଏଇ କମ୍ପନ ଯେଉଁଠି ଯାଇ ବାଜୁଛି, ସେଠି ଶିହରଣ ସୃଷ୍ଟି ହୁଏ, ସେଠି କମ୍ପନଟେ ସୃଷ୍ଟି ହୁଏ। ଠିକ୍ ଯେମିତି ଆମେ ପାତ୍ରଟି ଉପରେ ମନ୍ତ୍ର ପ୍ରଭାବ କରୁଛେ, ସେତେବେଳେ ପାତ୍ର ଉପରେ ଗୋଟେ କମ୍ପନ ସୃଷ୍ଟି ହେଉଛି ଏବଂ ସେ କମ୍ପନ ଦ୍ୱାରା ପାତ୍ର ଭିତରେ ପରିବର୍ତ୍ତନ ଆସୁଛି, ଯାହାକୁ ବର୍ତ୍ତମାନ ଆମେ ବିଜ୍ଞାନ ଯୁଗରେ ରହିଲେଣି, ବିଜ୍ଞାନ ସମ୍ମତ ଭାବରେ ଆମେ ମଧ୍ୟ ମନ୍ତ୍ର ଉଚ୍ଚାରିତ କରି ଆମେ ତାକୁ ଦେଖିପାରିବା, ପରଖିପାରିବା। ବିଭିନ୍ନ ଯନ୍ତ୍ର ଆସିଛି ଯେ ପ୍ରକୃତରେ ଶୁଦ୍ଧତା ଆସୁଛି ନା ନାହିଁ।
ସଂସ୍କାରର ଯେତିକି କ୍ରିୟା ଅଛି, କୌଣସି କ୍ରିୟା ଭିତରେ ଅର୍ଥ ନାହିଁ ବୋଲି ଆମେ ଅସ୍ୱୀକାର କରିପାରିବା ନାହିଁ। ସବୁ ପଛରେ ବିଜ୍ଞାନ ଅଛି। ଏବଂ ମାଆମାନଙ୍କୁ ଶିକ୍ଷା ଦିଆଯାଉଛି, ଯେତେବେଳେ ଆମେ ପାତ୍ର ପୂଜନ କଲେ, ଯେତେବେଳେ ସାଧାରଣ ଭାବରେ ମାଆଟି ଗୋଟେ ପାତ୍ରକୁ ଆଣିବ ପୂଜା କରିବା ପାଇଁ, ତା ମନ ଭିତରେ ନିଶ୍ଚିନ୍ତ ଶାଶ୍ୱତ ମନୋଭାବ ଆସିବ ଏବଂ ସେ ଭଲ ଭାବରେ ତାକୁ ଧୋଇ ନିଗାଡ଼ି ନେଇକି ଆସିବ। ସାଧାରଣ ଭାବରେ ଯଦି ଆମେ କୌଣସି ପୂଜା କରୁଛେ, ପୂଜା ପାଇଁ କୌଣସି ପଦାର୍ଥର ଆବଶ୍ୟକତା ହେଉଛି, ତାହେଲେ ଆମେ ତାକୁ ଶୌଚ କରିକି ଆଣୁଛେ। ତ ମାଆମାନଙ୍କୁ ଶିଖେଇବା ପାଇଁ ଯେ ପିଲାମାନେ କେଉଁ ପାତ୍ରରେ ଖାଇବା ଉଚିତ, ତ ସିଧାସଳଖ କହିଲେ ନାହିଁ ଯେ ତୁମେ ପାତ୍ର ସଫା କରିକି ଆଣିବ। ଯାହା ବର୍ତ୍ତମାନ ସରକାର ଗୋଟେ ସମ୍ପୂର୍ଣ୍ଣ ସଂସ୍ଥା କରିଛନ୍ତି ମାଆମାନଙ୍କୁ ଶିଖେଇବା ପାଇଁ, ଟୁ ଏଜୁକେଟ୍ କରିବା ପାଇଁ ମାଆମାନଙ୍କୁ, ଯେ ଖାଦ୍ୟ ପ୍ରଣାଳୀ, ଶିଶୁର ଲାଳନ ପାଳନ, ଶିଶୁ ପାଇଁ କର୍ତ୍ତବ୍ୟ, ଏସବୁ ଶିଖେଇବା ପାଇଁ ଗୋଟେ ବିଭାଗଟେ ସୃଷ୍ଟି କରାଯାଇଛି, ଯାହାକୁ ବହୁ ଆଗରୁ ଅନୁଭବ କରିଥିଲେ ସାଧୁସନ୍ଥମାନେ ଯେ ଏଭଳି କରିବାର ଆବଶ୍ୟକତା ଅଛି ଏବଂ କେମିତି କରିହେବ। ତ ସେ ପୂଜାକୁ ବା ଧର୍ମକୁ ବେଶ ବା ଭିତ୍ତିଭୂମି ଭାବରେ ଗ୍ରହଣ କଲେ ଏବଂ ଧର୍ମରେ ସଂସ୍କାରକୁ ଢାଳିଦେଲେ। ବାସନ ସଫା ଗୋଟେ ସାଧାରଣ ଜ୍ଞାନ, କିନ୍ତୁ କାଳେ କିଏ ଜାଣିବ ନ ଜାଣିପାରିବ। ତେଣୁ ତାଙ୍କୁ ପ୍ରଥମରୁ ଯେତେବେଳେ ପାତ୍ରର ବ୍ୟବହାର କରାଗଲା, ଭଗବତ ଦତ୍ତ ପାତ୍ରର ବ୍ୟବହାରରୁ ଯେତେବେଳେ ମଣିଷକୃତ ପାତ୍ରର ବ୍ୟବହାରକୁ ଆସିଲା ଶିଶୁ ପାଇଁ, ସେତେବେଳେ କହିଲେ ଯେ ଶୋଧନ କରିବାର ଆବଶ୍ୟକତା ଅଛି। ଏବଂ ଶୋଧନ କରିବା ପାଇଁ ବା ପୂଜନ କରିବା ପାଇଁ ସେତିକି ପବିତ୍ରତା ଆଣିବା ଦରକାର। ଏବଂ ସେ ପବିତ୍ରତା ପୂଜା ନାଁରେ ହିଁ ପବିତ୍ର ମନୋଭାବ ଆସିଯାଏ। ଏବଂ ମାଟି ଯେଉଁ ବାସନ ବ୍ୟବହାର କରେ, ଯେଉଁ ପାତ୍ର ବ୍ୟବହାର କରେ ପିଲାଟି ପାଇଁ, ତାକୁ ସେ ସଫା କରି ନେଇକି ଆସେ ପୂଜା କରିବା ପାଇଁ। ତ ଆମକୁ ଆଉ ସାନିଟେସନ୍ ବିଷୟରେ ଗୋଟେ ଅଲଗା ଭାବରେ ଶିକ୍ଷା ଦେବାକୁ ପଡ଼ିଲା ନାହିଁ, ମାଆମାନଙ୍କୁ ଶିକ୍ଷା ଦିଆଗଲା। ଏବଂ ପ୍ରଥମରୁ ଆମେ କହିଥିଲେ ଯେ କେଉଁ ଖାଦ୍ୟ ଏବଂ କେମିତି ଖାଇବ ସେ ବିଷୟରେ ମଧ୍ୟ ଚର୍ଚ୍ଚା କରାଯାଇଛି। ତ ଆମେ ଦ୍ୱିତୀୟ ପ୍ରକ୍ରିୟାକୁ ଆସିବା, ଅନ୍ନ ସଂସ୍କାର। ଯେ କେବଳ ଯେ ପାତ୍ର ସଂସ୍କାରିତ ହେଇଗଲେ ପିଲାଟି ଭିତରେ ସଂସ୍କାର ଆସିବ ନାହିଁ। ପ୍ରତ୍ୟେକ ପଦାର୍ଥକୁ ସଂସ୍କାରିତ କରାଯିବ ଏବଂ ତା ଭିତରେ ଦିବ୍ୟତ୍ୱ ଆଣିବାକୁ ପଡ଼ିବ ଏବଂ ତା ସହିତ ଶୁଦ୍ଧତାକୁ ମଧ୍ୟ ଧ୍ୟାନ ଦିଆଯାଇଛି ଯେ ଅନ୍ନ ସଂସ୍କାର କରାଯିବ। ଆମେ ସାଧାରଣ ଭାବରେ ଦେଖୁଛେ ଯେ କୃଷକଟି ଧାନ କାଟିଲା, ତାକୁ ଆଣିଲା, ତାର ଯେଉଁ ପ୍ରକ୍ରିୟାରେ ଚାଉଳ ବାହାର କରିବା କଥା ତା ଭିତରେ ସେ ଶୁଦ୍ଧ ହେଇଯାଏ। ପୁଣି ଶୁଦ୍ଧ ଭିତରେ ଶୁଦ୍ଧତା କାହିଁକି? ଯାହା ବହୁତ ସମୟରେ କୁହାଯାଏ ଯେ ଯେମିତି ଆହାର ସେମିତି ବ୍ୟବହାର। ତ କ'ଣ ଖାଉଛି ସେ ଖାଦ୍ୟର ମଧ୍ୟ ପ୍ରଭାବ ମଣିଷ ଉପରେ ପଡ଼େ। ତ ଶିଶୁଟିକୁ ଆମେ ସମ୍ପୂର୍ଣ୍ଣ ଭାବରେ ସଂସ୍କାରିତ କରି ଗଢ଼ି ତୋଳିବା ଆମର ଲକ୍ଷ୍ୟ, ତା ଭିତରେ କୌଣସି ପ୍ରକାର ଧୂଳିମଳି ନ ରହୁ। ତ ଅନ୍ନକୁ ସଂସ୍କାରିତ କରାଯିବ ଏବଂ ଅନ୍ନ ସଂସ୍କାର ପାଇଁ ମଧ୍ୟ ଗୋଟେ ମନ୍ତ୍ରର ଆବଶ୍ୟକତା ଅଛି ଏବଂ ମନ୍ତ୍ର ଦ୍ୱାରା ଆମେ ଅନ୍ନକୁ ସଂସ୍କାରିତ କରୁଛେ। ଏବଂ ସେଇଠୁ ଆମେ ଶିଖଉଛେ ଯେ ତ୍ୟାଗ ମନୋଭାବ, ଅନ୍ନ ସଂସ୍କାର କରିବା ପାଇଁ କେତେ ତ୍ୟାଗର ଆବଶ୍ୟକତା ଅଛି। ଆଗରୁ ଯେତେବେଳେ କିଛି ବର୍ଷ ପୂର୍ବର ସଂସ୍କାର, କିଛି ବର୍ଷ ପୂର୍ବର ଆମର କଲଚର ଯାହା କହୁଥିଲା ଯେ ଯଦି କେହି ବାହାରୁ କିଛି ଆଣୁଥିଲେ ପ୍ରଥମେ ଆମେ ବାହାରେ ଦେଉଥିଲେ। ଗୋଟେ ଶବ୍ଦ ଓଡ଼ିଆରେ ବ୍ୟବହାର କରନ୍ତି, ଆଗ ବାହାରେ ଦେଇଆ ତାପରେ ଖାଇବ। ଘରେ ଖାଦ୍ୟ ପ୍ରସ୍ତୁତ ହେଲେ ଆମେ କହୁଥିଲେ ବାହାରେ ଦେଇଆ ତାପରେ ଖାଇବ। କୌଣସି ଭୋଜି ଭାତ ହେଲା ପ୍ରଥମେ ଆମେ ବାହାରେ ଦେଉଥିଲେ ତାପରେ ଖାଉଥିଲେ। ଏ ଯେଉଁ ବାହାରେ ଦେବାର କ୍ରିୟା, ବାହାରେ ଦେବାର ପ୍ରକ୍ରିୟା, ସେଇଠୁ ଆମକୁ ଶିଖାଯାଉଥିଲା ତ୍ୟାଗ ମନୋଭାବ। କେବଳ ଶିଶୁଟି ପାଇଁ ସଂସ୍କାର କରାଯାଉନଥିଲା, ଆମ ଭିତରେ ବି ଯଦି କେଉଁଠି କୁସଂସ୍କାର ଅଛି ସେ କୁସଂସ୍କାରକୁ ଦୂର କରିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଷୋଳ ସଂସ୍କାର ଭିତରେ ବ୍ୟବସ୍ଥା କରାଯାଇଛି। ତ ଆମ ଭିତରେ ମନୋଭାବ ଆସୁଥିଲା ଯେ ତ୍ୟାଗ ଏବଂ ଅନ୍ନ ସଂସ୍କାରିତ କେମିତି ହେବ ନା, ଯେତେବେଳେ ଯେ ଅନ୍ନ ଦେଇଛି ସେ ଅନ୍ନ ତାର ବୋଲି ଆମେ ଚିନ୍ତା କରିବୁ। ହରିର ଦାତା ହରିର ଭୋକ୍ତା, ଯାହା ମନ୍ତ୍ର କହୁଛି ଯେ ସେ ହରିର, ହରି ଦେଉଛି ଏବଂ ହରି ଖାଉଛି ମଧ୍ୟ। ତେଣୁ ସମର୍ପଣ ଭାବ ଯେତେବେଳେ ଆସିବ, ସେତେବେଳେ ଅନ୍ନ ସଂସ୍କାରିତ ହେବ। ଅନ୍ନ ଭିତରେ ମଧ୍ୟ ଶୁଦ୍ଧତା ଆସିବା ଦରକାର। କାରଣ କିଏ କେଉଁ ମନୋଭାବରେ ତାକୁ ଅମଳ କରିଛି, କିଏ କେଉଁ ମନୋଭାବରେ ତାକୁ ନେଇକି ଆସିଛି, କିଏ କେଉଁ ମନୋଭାବରେ ତାକୁ ସାଇତି ରଖିଛି। ତେଣୁ ଯେତେବେଳେ ଆମେ ପ୍ରକ୍ରିୟାକୁ ଆଣିବୁ ବା ରନ୍ଧନଶାଳାକୁ ଆଣିବୁ, ସେତେବେଳେ ତା ଭିତରେ ପବିତ୍ରତା ଦରକାର। ତ ମନ୍ତ୍ର ଉଚ୍ଚାରଣ କରି ତା ଭିତରେ ଆମେ ପବିତ୍ରତା ଆଣିଥାଉ। ତ ଖାଦ୍ୟ ଯେତେବେଳେ ଆସେ ବା ରୋଷେଇ କରିବା ପାଇଁ ପ୍ରକ୍ରିୟାକୁ ଆମେ ଯେତେବେଳେ ନେଇକି ଆସୁ, ତା ପୂର୍ବରୁ ଯେଉଁ ପୁରୋହିତ ଥାଆନ୍ତି ବା ଆମେ ଘରେ ମଧ୍ୟ କରିପାରିବୁ, ଯଦି ଆମେ ସଂସ୍କାର କ୍ରିୟା ଶିଖିଯାଉ, ତ ଆମେ ତାକୁ ସଂସ୍କାରିତ କରିକି ଆଣିବୁ। ତ ଯେତେବେଳେ ଅନ୍ନ ସଂସ୍କାରିତ ହେଇଯିବ ବା ଯେଉଁ ଅନ୍ନକୁ ଆମେ ବ୍ୟବହାର କରିବା ଯଦି ଶୁଦ୍ଧତା ତା ଭିତରେ ଆସିବ, ତ କେବଳ ପାତ୍ର ଉପରେ ନିର୍ଭର କରୁନାହିଁ ପାତ୍ରତା, ବ୍ୟବହାର ମଧ୍ୟ ନିର୍ଭର କରୁଛି ଆହାର ଉପରେ।
ଏବେ ସମୟ ଆସିଯାଇଛି ପ୍ରାର୍ଥନା ବିଷୟରେ ଜାଣିବାକୁ। ତେବେ ଗୁରୁଜୀ, ଆପଣ ଆମକୁ ଗତ ଅଧ୍ୟାୟରେ ବୁଝାଉଥିଲେ ପ୍ରାର୍ଥନା କ'ଣ, ସମସ୍ତଙ୍କୁ କରିବାର ଆବଶ୍ୟକତା ରହିଛି, ସମସ୍ତେ ମାଗିବାର ବି ଆବଶ୍ୟକତା ରହିଛି। ତେବେ ପ୍ରାର୍ଥନା କିପରି କରାଯିବ, ସମସ୍ତେ ସେ ପ୍ରଣାଳୀ ମଧ୍ୟ ଜାଣିନାହାନ୍ତି, କ'ଣ କହିବେ?
ଯାହା ଆମେ ପ୍ରାର୍ଥନା ବିଷୟରେ କଥା ହେଉଥିଲେ ଏବଂ ବସ୍ତୁ କଥା କଥା ହେଉଥିଲେ, ବହୁତ ସମୟରେ ଆଧ୍ୟାତ୍ମିକ ଚେତନାରେ ଯେଉଁମାନେ ଅଛନ୍ତି ସେମାନଙ୍କ ମନ ଭିତରେ ଦ୍ୱନ୍ଦ୍ୱ ଆସିବ। କାରଣ ଆମ ଶାସ୍ତ୍ର କହୁଛି ଯେ ତ୍ୟାଗାତ ଶାନ୍ତି, ପୁଣି ବସ୍ତୁ ପାଇଁ କାହିଁ ପ୍ରାର୍ଥନା କରିବା, ବସ୍ତୁର ଆବଶ୍ୟକତା କ'ଣ ଅଛି? ତ ଛୋଟିଆ ସାଧାରଣ କଥାଟି, ଯେଉଁ ସାଧୁ ସନ୍ଥମାନେ ତ୍ୟାଗର ମନୋବୃତ୍ତି ନେଇ ଆଧ୍ୟାତ୍ମିକ ଚେତନାରେ ଯାଇଛନ୍ତି, ସେମାନଙ୍କ ପାଇଁ ଆବଶ୍ୟକ ଅଛି ଗୃହସ୍ଥମାନଙ୍କର। କାରଣ ଯଦି ଗୃହସ୍ଥମାନଙ୍କଠୁ ଭିକ୍ଷା ନ ନିଆଯାଏ ତାହେଲେ ସାଧୁସନ୍ଥମାନେ ବଞ୍ଚିପାରିବେ ନାହିଁ। ଯାହା ଏବେର କଥା ନୁହେଁ। ଯେତେବେଳେ ଯୋଗୀ ପରମ୍ପରା ଆସିଲା, ଯୋଗୀର କଥା ଆସିଲା, ସେତେବେଳେ ଯୋଗୀ ସମ୍ପ୍ରଦାୟ ଆରମ୍ଭରୁ ଥାଳ ଧରିବାର କ୍ରିୟା ଥିଲା। ତ ଥାଳଟିର ଆବଶ୍ୟକତା କ'ଣ ଥିଲା ନା ଭିକ୍ଷାବୃତ୍ତିର ଆବଶ୍ୟକତା ଅଛି, ବା ଏ ଶରୀରକୁ ପ୍ରତିପୋଷଣ କରିବା ପାଇଁ ଆମକୁ ଅନ୍ନର ଆବଶ୍ୟକତା ଅଛି। ଏବଂ ସେ ଅନ୍ନ ବା ଆମର ଯାହା ଆବଶ୍ୟକ ପଦାର୍ଥ ଆମକୁ କିଏ ଦେବେ ନା ଗୃହସ୍ଥ ବା ଯେଉଁମାନେ ବସ୍ତୁଗତ ଦୁନିଆରେ ଅଛନ୍ତି। ତ ଉଭୟ ଉଭୟ ସହିତ ସମ୍ପର୍କିତ। ତ ତ୍ୟାଗର କଥା, ଯାହା ଆମ ଭିତରେ ଷଡ଼ ରିପୁ ଅଛି, ସେ ଷଡ଼ ରିପୁକୁ ତ୍ୟାଗ କରିବା ଏବଂ ସେ ଷଡ଼ ରିପୁ ଯଦି ଆମେ ତ୍ୟାଗ କରୁଛେ ତାହେଲେ ଶାନ୍ତି ନିଶ୍ଚିନ୍ତ ଭାବରେ ଆସିବ। ଯାହା ଆମେ କଥା ପ୍ରସଙ୍ଗରେ କଥା ହେଉଥିଲେ ଭଗବାନ ବୁଦ୍ଧଙ୍କ କଥା, ଗୋଟେ ମତବାଦ ବିରୁଦ୍ଧରେ କହୁନି, ଗୋଟେ ତର୍କ ସମ୍ପର୍କିତ କଥା ଯେ କାମନାର ବିନାଶ ଯଦି କରାଯାଉଛି ତାହେଲେ ନିର୍ବାଣ ଯେଉଁ ଚାହିଁଲେ ନିର୍ବାଣ କାମନା ନା ନାହିଁ। ତ ସବୁବେଳେ ଆମର ଧୀସତ୍ତାକୁ ବ୍ୟବହାର କରିବା ଦରକାର ଯେ ପ୍ରାର୍ଥନା ଆମେ କ'ଣ ପାଇଁ କରୁଛେ, କାହିଁକି କରୁଛେ। ଛୋଟ ପିଲାମାନେ ଯେଉଁମାନଙ୍କର ବୋଧଗମ୍ୟ ନୁହେଁ ପ୍ରାର୍ଥନାର ଶବ୍ଦ, ଆମେ ସେମାନଙ୍କୁ ମଧ୍ୟ ପ୍ରାର୍ଥନାରେ ଛିଡ଼ା କରୁଛେ କେବଳ ତାଙ୍କୁ ଶୃଙ୍ଖଳିତ କରିବା ପାଇଁ, ଗୋଟେ ଧାରା ଭିତରେ ପ୍ରବେଶ କରାଇବା ପାଇଁ। ଯେମିତି ଶଗଡ଼ ପଛରେ ବନ୍ଧା ହେଉଥିବା ବଳଦ ଯେତିକି ପରିଶ୍ରମ କରେ, ଶଗଡ଼ ଟାଣୁଥିବା ବଳଦ ମଧ୍ୟ ସେତିକି ପରିଶ୍ରମ କରେ। କିନ୍ତୁ କୌଣସି ପ୍ରକାର ଯଦି ଆମେ ପୁଣି ଅର୍ଥଶାସ୍ତ୍ରକୁ ଦେଖିବୁ, ଅନପ୍ରଡକ୍ଟିଭିଟି ଅଫ୍ ଲେବର, ଯେ ପଛ ବଳଦଟି ବନ୍ଧା ହେଇଛି କୌଣସି ପ୍ରଡକ୍ଟିଭିଟି ତାର ନାହିଁ, କିନ୍ତୁ ଆମେ ବାନ୍ଧିକି ନେଉ। କାହିଁକି ନା ଆମେ କହୁଛେ ତାକୁ ମଡ଼ଉଛେ ବା ଗୋଟେ ଧାରାରେ ଆସିବା ପାଇଁ ତାକୁ ଆମେ ଅଭ୍ୟାସ କରାଉଛେ। ଠିକ୍ ସେମିତି ଯେଉଁମାନଙ୍କର ପ୍ରାର୍ଥନାର ଶବ୍ଦ ବୁଝିବାର କ୍ଷମତା ନାହିଁ, ସେମାନଙ୍କୁ ଆମେ ପ୍ରାର୍ଥନାରେ ବସଉ ଯେ ଗୋଟେ ଧାରାରେ ଚାଲିବା ପାଇଁ ଅଭ୍ୟାସ କରୁ। ଏବଂ ପ୍ରାର୍ଥନା ନିହାତି ଆବଶ୍ୟକ। ଯଦି ଆମେ ମନସ୍ତତ୍ତ୍ୱ ବିଜ୍ଞାନ ଅନୁସାରେ ଦେଖୁ ବା ଆମର ଯେଉଁ ଷ୍ଟେଟ୍ ଅଫ୍ ମାଇଣ୍ଡ, ଆମର ମସ୍ତିଷ୍କର ଅବସ୍ଥାକୁ ଦେଖୁ, ତାହେଲେ ପ୍ରାର୍ଥନା କରିବା ନିହାତି ଦରକାର। କାହାକୁ ଯଦି ଆମେ କିଛି କହିଦେଉଛେ ତା ମନ ଭିତରେ ଶାନ୍ତି ଆସୁଛି ବା ଆମର ଯେଉଁ ସ୍ନାୟୁ ଉପରେ ଚାପ ଅଛି ସେ ଚାପ କମିଯାଏ। ତ କାହାକୁ କହିବୁ ନା ସବୁଠୁ ଭଲ ବନ୍ଧୁ ଯିଏ ଆମକୁ ପଠେଇଛନ୍ତି, ତାଙ୍କଠୁ ବଡ଼ ବନ୍ଧୁ କେହି ନାହାନ୍ତି, ବା ଯିଏ ଅଦୃଶ୍ୟ ସତ୍ତା, ଅଦୃଶ୍ୟ ଶକ୍ତି, ତାଙ୍କଠୁ ଭଲ ସାଙ୍ଗ କେହି ନାହାନ୍ତି ଏବଂ ସବୁଠୁ ବିଶ୍ୱସ୍ତ ମଧ୍ୟ, ସେ ଯାଇ ଆଉ କାହା ଆଗରେ କହିବେ ନାହିଁ। ତେଣୁ ପ୍ରାର୍ଥନାର ଆବଶ୍ୟକତା ମଧ୍ୟ ସେଥିପାଇଁ ଅଛି ଯେ ମନସ୍ତତ୍ଵ ସ୍ତରରେ ଆମେ ନିଜକୁ ଦୃଢ଼ କରିବା ପାଇଁ, ଆମ ମନ ଭିତରେ ଥିବା ଦୁଃଖ, କଷ୍ଟ, ଯନ୍ତ୍ରଣା ଏସବୁକୁ ବାହାରକୁ ବାହାର କରିଦେବା ପାଇଁ ପ୍ରାର୍ଥନାର ଆବଶ୍ୟକତା ଅଛି। ଭିନ୍ନ ଭିନ୍ନ ସ୍ଥାନରେ ପ୍ରାର୍ଥନାର ଆବଶ୍ୟକତାର ଭିନ୍ନତା ଅଛି। ସାଧୁସନ୍ଥମାନେ ଯେତେବେଳେ ପ୍ରାର୍ଥନା କରନ୍ତି, ଆମେ ତାକୁ କହିଲେ ସେ ଜପ କରୁଛନ୍ତି ବା ଗୋଟିଏ ଶବ୍ଦର ପୁନରାବୃତ୍ତି। ଏବଂ ଯେତେବେଳେ ଗ୍ରାହସ୍ଥ କଥା ଆସିଲେ ଆମେ ଶବ୍ଦକୁ ବଡ଼ ସ୍ପଷ୍ଟ ଭାବରେ ଜାଣିବା ଦରକାର। ତ ପ୍ରାର୍ଥନା ପ୍ରାୟତଃ ଯେଉଁମାନେ ବସ୍ତୁଗତ ଦୁନିଆରେ ଅଛନ୍ତି ସେମାନଙ୍କର ଗୋଟାଏ ଆୟୁଧ ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ। ତ ପ୍ରାର୍ଥନା ଏମିତି ହେବା ଦରକାର ଯାହା ସମ୍ପୂର୍ଣ୍ଣ ନିଜସ୍ୱ। କିଏ ଲେଖି ଯାଇଥିବା ପ୍ରାର୍ଥନା, କିଏ ବୋଲି ଯାଇଥିବା ପ୍ରାର୍ଥନା ଶୁଣିବା ପାଇଁ ଭଲ ଲାଗେ, ମାନସିକ ସ୍ତରରେ ଚାପ ଲାଘବ ହେବା ପାଇଁ ଭଲ ଲାଗେ, ବା ସେ ଭାବ ଆସିବା ପାଇଁ, ସେ ଭାବ ସୃଷ୍ଟି ହେବା ପାଇଁ ଆବଶ୍ୟକତା ଥାଇପାରେ। ଯେମିତି ଆମେ ଚଳଚ୍ଚିତ୍ର ଦେଖୁଛେ, ବହୁତ ସମୟରେ ଆମେ ଜାଣୁଛେ ଚଳଚ୍ଚିତ୍ର, କିନ୍ତୁ ଏମିତି କିଛି ଦୃଶ୍ୟ ଦେଖୁ ଯାହାଦ୍ୱାରା ଆମେ ନିଜକୁ ନିଜେ ସମ୍ଭାଳି ପାରୁନେ, ଆଖିରୁ ଲୁହ ଆସିଯାଏ, କେତେବେଳେ ଆମେ ହସି ଦେଉ, କେତେବେଳେ କାନ୍ଦୁ, କେତେବେଳେ ଖୁସିରେ ଚିଲ୍ଲଉ। କାହିଁକି ନା ସେ ଯେଉଁ ଘଟଣାର ପ୍ରଭାବ କିଛି ସମୟ ପାଇଁ ଆମ ଶରୀର ଉପରେ ପଡ଼େ ଏବଂ ଆମେ ସେଇ ଚରିତ୍ରରେ ଢଳିଯାଉ। ଠିକ୍ ସେମିତି ଯେଉଁ ପ୍ରାର୍ଥନା ଅନ୍ୟମାନଙ୍କର, ସେ ପ୍ରାର୍ଥନା ଆମେ ଶୁଣୁ ଏଇଥିପାଇଁ ଯେ ଆମର ଇମୋସନ୍ ସହିତ, ଆମର ଯେଉଁ ଭାବନା ସହିତ, ଆମର ଚେତନା ସହିତ ତାର କିଛି ସମ୍ପର୍କ ଥାଏ ଏବଂ ଆମ ଭିତରେ ଗୋଟେ ଆଧ୍ୟାତ୍ମିକ ଚେତନା ଜାଗରଣ ପାଇଁ ଅନ୍ୟର ପ୍ରାର୍ଥନା ଶୁଣିବା ଦରକାର। କିନ୍ତୁ ଯେତେବେଳେ ଆମେ ପ୍ରାର୍ଥନା କରୁଛେ ସେତେବେଳେ ସମ୍ପୂର୍ଣ୍ଣ ନିଜସ୍ୱ ହେବା ଦରକାର, କୌଣସି ଛନ୍ଦର ଆବଶ୍ୟକତା ନାହିଁ, କୌଣସି ନିୟମର ଆବଶ୍ୟକତା ନାହିଁ। କାରଣ ମନ୍ତ୍ରରେ ସବୁବେଳେ ଆବଶ୍ୟକତା ଥାଏ ପାଞ୍ଚଟି ଜିନିଷର: କୀଳକ, ବୀଜ, ତାର ଋଷି କିଏ, ତାର ଛନ୍ଦ କ'ଣ, ତାର ଇଷ୍ଟ କିଏ। ଯେତେବେଳେ ଆମେ ମନ୍ତ୍ରକୁ ଉଚ୍ଚାରଣ କରୁ, ମନ୍ତ୍ରରେ ଏ ପାଞ୍ଚଟିର ଆବଶ୍ୟକତା ଅଛି। ଏ ପାଞ୍ଚଟି ଯଦି ନ କରୁ ତାହେଲେ ମନ୍ତ୍ରର ଶୁଦ୍ଧତା ରୁହେ ନାହିଁ। କିନ୍ତୁ ଯେତେବେଳେ ଆମେ ପ୍ରାର୍ଥନା କରୁଛେ ସେତେବେଳେ ନିଜସ୍ୱ ଚେତନାର କଥା, ନିଜସ୍ୱ ଅନୁଭବର କଥା, ନିଜସ୍ୱ ଅନୁଭୂତିର କଥା। ତ ସେ ସମୟରେ ଭାଷା ମଧ୍ୟ ନିଜସ୍ୱ ହେବା ଦରକାର ଏବଂ ସରଳ ହେବା ଦରକାର, କବିତା ଆକାରରେ ହେବା ଦରକାର, କୌଣସି ଆବଶ୍ୟକ ନାହିଁ। ଯେମିତି ଆମେ କଥା କହୁଛେ ସେମିତି ଅଦୃଶ୍ୟ ସତ୍ତା ସହିତ ମଧ୍ୟ କଥା କହିପାରିବା। ତ ଶବ୍ଦର କୌଣସି ହେରଫେର କରିବାର ଦରକାର ନାହିଁ, କୌଣସି ଶାଳୀନତା ରକ୍ଷା କରିବାର ଆବଶ୍ୟକତା ନାହିଁ ଏବଂ ପ୍ରାର୍ଥନା ମନକୁ ମନ ଉଚ୍ଚାରଣ କଲେ ଆହୁରି ଭଲ, କାରଣ ଅନ୍ୟମାନେ ନ ଶୁଣନ୍ତୁ ତମ ଭିତରର ଆବେଗକୁ। ଆବେଗ ପରିପ୍ରକାଶ କରିବାର ସବୁଠୁ ସଠିକ୍ ଉପାୟ ହେଉଛି ପ୍ରାର୍ଥନା। ଏବଂ ପ୍ରାର୍ଥନା କରିବା କେମିତି, ଆଉ ଟିକେ ଯଦି ହାୟର ଷ୍ଟେଜକୁ ଯିବା, ବହୁ ସମୟରେ ଆମେ ବନ୍ଦନା ଆଉ ପ୍ରାର୍ଥନା ଭିତରେ ଫରକ ଆଣିପାରୁନେ। ଏଠି ମଧ୍ୟ ଦ୍ୱନ୍ଦ୍ୱ ଲୋକଙ୍କର ଆସିବ। ବହୁ ଜଣ ପ୍ରାର୍ଥନା ନ ପଢ଼ିକି ବନ୍ଦନା କରନ୍ତି, ଗୁରୁ ବନ୍ଦନା ହଉ, ଦେବତାମାନଙ୍କର ବନ୍ଦନା ହଉ, ଏବଂ ସେ ଯେଉଁ ବନ୍ଦନା ଅଛି ସେ ବନ୍ଦନା ପରସ୍ୱକୃତି, ଆଉ ଜଣେ କିଏ ସାଧୁସନ୍ଥ ଲେଖିଛନ୍ତି ଏବଂ ତାକୁ ଆମେ ଠାକୁରଙ୍କ ପାଖରେ ବୋଲୁଛେ। ତ ସେଠି ସେ ପ୍ରାର୍ଥନା ଶବ୍ଦ ପ୍ରଯୁଜ୍ୟ ନୁହେଁ, ସେଇଟା ହେଉଛି ବନ୍ଦନା। ବା ବହୁ ସମୟରେ ଆମେ ତାକୁ ଯେତେବେଳେ ପ୍ରିଣ୍ଟିଂ ମେଟେରିଆଲ ହିସାବରେ ପାଉଛୁ ବା ଛପା ହେଉଛି, ସେତେବେଳେ ଲେଖା ହେଉଛି ଆରତି। ତ ଆରତି, ବନ୍ଦନା, ପ୍ରାର୍ଥନା ଭିନ୍ନ ଭିନ୍ନ କଥା। ତ ଯେଉଁମାନେ ବନ୍ଦନା କରୁଛନ୍ତି ପରସ୍ୱକୃତି ହେଲେ ମଧ୍ୟ ବନ୍ଦନା କରିପାରିବେ। କାହିଁକି ନା ସେ ଶବ୍ଦ ଯେଉଁ ବ୍ୟବହାର କରାଯାଇଛି ନିଜସ୍ୱ ଚିନ୍ତାର ନୁହେଁ। ସେ ବନ୍ଦନା ଯେତେବେଳେ ଆମେ କରୁ, ଯିଏ ଆମ ସାମ୍ନାରେ ବିଗ୍ରହ ଅଛନ୍ତି ବା ଯେଉଁ ପ୍ରଭୁଙ୍କୁ ଆମେ ସ୍ମରଣ କରୁଛୁ, ସେ ପ୍ରଭୁଙ୍କର ଜୟଗାନ କରିକି ଆମେ ଶବ୍ଦ ବ୍ୟବହାର କରୁ। ତ ସେ ଶବ୍ଦ ଯାହା ମୋ ପାଇଁ ତାହା ସମସ୍ତଙ୍କ ପାଇଁ ଏବଂ ତାହା ଚିରସତ୍ୟ। ତ ବନ୍ଦନା ପରସ୍ୱକୃତି ହେଲେ ମଧ୍ୟ ଆମେ ଉଚ୍ଚାରଣ କରିପାରିବା। କିନ୍ତୁ ଯେତେବେଳେ ପ୍ରାର୍ଥନାକୁ ଆସୁଛେ ନିଜସ୍ୱ ହେବା ଦରକାର। ଏବଂ ପ୍ରାର୍ଥନା କହିବା ପୂର୍ବରୁ ଯେମିତି ଛୋଟ ପିଲା ଗୋଟେ ବାପା ମାଆଙ୍କୁ ମାଗୁଛି, ଗୋଟେ ଜିନିଷକୁ ସେ ଯଦି ରିପିଟ୍ କରିକି ମାଗେ ତାହେଲେ ତାର ଶୈଳୀ ସମାନ ରୁହେ ନାହିଁ। ପ୍ରଥମେ ବଡ଼ ଶାଳୀନତା ସହକାରେ କୁହେ, ତାପରେ ଟିକେ ଅଜଠ ହୁଏ, ତାପରେ ମାନ ଅଭିମାନ, ଯଦି ସେଠୁ ନ ହୁଏ ତାପରେ ଆତ୍ମାଭିମାନ ଏବଂ ଅନ୍ୟାନ୍ୟ ଉପାୟ ସେ ଅବଲମ୍ବନ କରେ। ଠିକ୍ ସେମିତି ଯେତେବେଳେ ଆମେ ପ୍ରାର୍ଥନା କରୁଛେ, ଭାବ ମଧ୍ୟ ଭିନ୍ନ ଭିନ୍ନ ହୁଏ। ବହୁ ଜଣ ଅଛନ୍ତି କାନ୍ଦିକି ଠାକୁରଙ୍କୁ ଜଣାନ୍ତି, ବହୁ ଜଣ ହସିକି ଜଣାନ୍ତି, ବହୁ ଜଣ କ୍ରୋଧରେ ଜଣାନ୍ତି। ଏମିତି ଯେଉଁମାନେ ଅଛନ୍ତି କହିବେ ମୁଁ ଠାକୁରଙ୍କୁ ଡାକୁନି, ମୋର ସେ ଅମୁକ ଅମୁକ କଲେନି, ସେଇଟା ହିଁ ପ୍ରାର୍ଥନା। ବହୁତ ଜଣ କୁହନ୍ତି ମୁଁ ନାସ୍ତିକ, ମୁଁ ଭଗବାନଙ୍କ ଉପରେ ବିଶ୍ୱାସ କରେନି। ସେ ଯେଉଁ ଭଗବାନଙ୍କ ଉପରେ ବିଶ୍ୱାସ କରେନି, ଅବଚେତନ ମନରେ ସେ ଭଗବାନଙ୍କର ସତ୍ତାକୁ ସ୍ୱୀକାର କରୁଛନ୍ତି। ତେଣୁ ଯେଉଁମାନେ କୁହନ୍ତି ନାସ୍ତିକ, ସେମାନେ ସବୁଠୁ ବଡ଼ ଆସ୍ତିକ, ଏବଂ ସେ ହିଁ ତାଙ୍କର ପ୍ରାର୍ଥନା ଯେ ମୁଁ ଭଗବାନଙ୍କୁ ମାନେ ନାହିଁ। ତ ସେଇ ସମୟ ଯେଉଁ କହିଲେ ଯେ ଭଗବାନଙ୍କୁ ମାନେ ନାହିଁ, ସେ ଭଗବାନଙ୍କୁ ନ ମାନିବାର ଯେଉଁ ଶବ୍ଦଟି ବ୍ୟବହାର କଲେ, ଅବଚେତନରେ ଭଗବାନଙ୍କର ଗୋଟେ ପ୍ରତିକୃତି ଆସିଯାଏ, ଈଶ୍ୱର ସତ୍ତାକୁ ସେମାନେ ସ୍ମରଣ କରନ୍ତି। ତ କେହି ସଂସାରରେ ନାହାନ୍ତି ଯେ ଭଗବତ ଚେତନାଠୁ ଉର୍ଦ୍ଧ୍ୱରେ ବା ଭଗବତ ଚେତନାକୁ ନ ଯାଇକି ରହିଛନ୍ତି। ତ ପ୍ରାର୍ଥନା ସମ୍ପୂର୍ଣ୍ଣ ନିଜସ୍ୱ। କେତେବେଳେ ଆମେ ଜାଣତରେ ବା କେତେବେଳେ ଅଜାଣତରେ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥୀ ହଉ ଏବଂ ଠାକୁରଙ୍କୁ ଜଣାଉ ଯେ ମୁଁ ଉପସ୍ଥିତ ଅଛି, ତୋର ଏ ସୁନ୍ଦର ସଂସାରରେ ମୋର ଉପସ୍ଥିତି ଅଛି ଏବଂ ମୁଁ ଚାହୁଁଛି ତୋ ଉପସ୍ଥିତି ମୋ ସହିତ, ମୁଁ ଏ ସଂସାରରୁ ଏ ଭବସାଗରରୁ ପାରି ହେବା ପାଇଁ। ତ ଇଏ ହେଉଛି ପ୍ରାର୍ଥନା ଯେ ଗୋଟେ କୌଣସି ପଦାର୍ଥ କୌଣସି ବସ୍ତୁ ଭିତରେ ଆମେ ରହିବା ନାହିଁ ପ୍ରତ୍ୟେକଟି କ୍ଷେତ୍ରରେ। ତେଣୁ ପ୍ରାର୍ଥନା ପାଇଁ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ଯାହା ମହାଭାରତ ହଉ ବା ରାମାୟଣ ହଉ, ବହୁତ ସମୟରେ ବହୁତ ଜାଗାରେ ବର୍ଣ୍ଣନା କରାଯାଇଛି ଯେ ପ୍ରାର୍ଥନା କେମିତି ହେବା ଦରକାର।
ଆଜ୍ଞା ଗୁରୁଜୀ, ତେବେ ପ୍ରାର୍ଥନା ବିଷୟରେ ଅନେକ କିଛି କଥା ଆଜି ଜାଣିବାକୁ ପାଇଲୁ। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଆପଣମାନେ କିଛି ନୂଆ କଥା ଜାଣିଲେ, ପ୍ରାର୍ଥନାକୁ ନେଇ ପୁଣି ସଂସ୍କାରକୁ ନେଇ ଅନେକ କିଛି କଥା ଜାଣିଲେ। ଆଜି ପାଇଁ ତ ସମୟ ସରିଯାଇଛି। ଯିବା ପୂର୍ବରୁ ମନେ ପକାଇବାକୁ ଚାହିଁବୁ, ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଅଛି, କିଛି ବି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।